ଆଜି ଆମେ ଡିସ୍କସନ୍ କରିବା ଆମର ଥାର୍ଡ଼ ଚାପ୍ଟର, ମାନେ ପରିବହନ ଆଉ ସଞ୍ଚାଳନର ସର୍ଟ କ୍ୱେଶ୍ଚିନ୍। ଏଥିରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତାହେଲେ ଦେଖ, 1 ନମ୍ବର ଆମର କ'ଣ କହିଛି? 1 ନମ୍ବର କହିଛି, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ପରିବହନ। ଠିକ୍ ଅଛି, 1 ନମ୍ବର ବି ଆନ୍ସର୍ ପରିବହନ। ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? ଯଦି ସପୋଜ୍ ଗଛର ଗୋଟେ ଚେର ହେଲା, ତାହେଲେ ଚେରରେ ସବୁ ଲୋମ ଭଳିଆ ଥାଏ, ଯେଉଁଟାକୁ ମୂଳ ଲୋମ କୁହନ୍ତି। ତାହେଲେ ସେ ମୂଳ ଲୋମରେ ସେ କ'ଣ କରେ? ମାଟିରୁ ଆବଶ୍ୟକୀୟ ଜଳ ଗ୍ରହଣ କରିକି ଜାଇଲେମ୍ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପଠାଏ। ସେ ସେଇଟା ପଚାରିଛି, ସେଇଟା କେଉଁ ପ୍ରୋସେସ୍ ମାଧ୍ୟମରେ ପଠାଇଥାଏ? କେଉଁ ପ୍ରୋସେସ୍? ସେଇଟା ହେଲା ଆମର ଡି, ବିସରଣ। ତାପରେ ଆସିଲା, ଜାଇଲେମ୍ ନଳୀର ବ୍ୟାସ ଯଦି 0.001 ମିଲିମିଟରରୁ କମ୍ ହୁଏ, ତାହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରିବ? କେତେ ମିଟର? ଥ୍ରୀଟା ହେବ ଆନ୍ସର୍ ଆମର 10। ତାପରେ ପଚାରିଛି, ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ତାହେଲେ ଉଚ୍ଛେଦନର ହାର ବଢ଼ିବ ମାନେ ଆମର ଜଳକ୍ଷୟ ବେଶୀ ହେବ। ତାହେଲେ ଜଳ ପରିବହନ କ'ଣ ହେବ? ଯେହେତୁ ଜଳ ବେଶୀ କ୍ଷୟ ହେଉଛି, ସେ ଆମର ବେଶୀ ଜଳ ଦରକାର କରିବ। ସେଥିପାଇଁକି ଆମର ଜଳ ପରିବହନ ବି ବୃଦ୍ଧି ପାଇବ। ତାହେଲେ 4 ବି ହେଲା ବୃଦ୍ଧି ପାଏ। ତାପରେ 5 ଦେଖ, କେଉଁଟି ପୋଷକ ପରିବହନ ତତ୍ତ୍ୱ ନିଏ? ତାହେଲେ ଆମର ପୋଷକ ପରିବହନର ଯେତେଟା ତତ୍ତ୍ୱ ଥିଲା, ତାହେଲେ ଆ ଭିତରୁ କେଉଁଟା ପୋଷକ ପରିବହନର ତତ୍ତ୍ୱ ନୁହେଁ? ତାହେଲେ କ୍ରେବ୍ସ ଚକ୍ର, କ୍ରେବ୍ସ ଚକ୍ରର କିଛି ସମ୍ପର୍କ ନାହିଁ, କ୍ରେବ୍ସ ଚକ୍ର। ତାପରେ ଆସିଲା, ଉଚ୍ଛେଦନର ବେଗ ଯଦି ସର୍ବାଧିକ ବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ଯେତେବେଳେ ଉଚ୍ଛେଦନ ଅଧିକ ହୁଏ, ସେତେବେଳେ ଆମର ମୂଳଜ ଚାପ କ'ଣ ହୁଏ? ମୂଳଜ ଚାପ ସେତେବେଳେ ସବୁଠୁ କମ୍ ଥାଏ, ସର୍ବନିମ୍ନ। ତାପରେ ଆସିଲା ଆମର 7 ନମ୍ବର, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ତାହେଲେ ଜଳ ପରିବହନ ପାଇଁ କ'ଣ ସବୁ ତତ୍ତ୍ୱ ଅଛି? କୈଶିକ ଆକର୍ଷଣ, ମୂଳଜ ଚାପ, ବିସରଣ ଚାପ। କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ। କୈଶିକ ଆକର୍ଷଣ, ସଂଶକ୍ତି ତତ୍ତ୍ୱ, ବିସରଣ ଚାପ ନା ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ବିସରଣ ଚାପ? ଏଇଟା ବହିରେ ପୁରା କ୍ଲିୟରଲି ଲେଖାଯାଇଛି। ତାହେଲେ କୁହ, 7 ନମ୍ବର ଆନ୍ସର କ'ଣ ହେବ? 7 ନମ୍ବର ହେବ ବି, କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂଶକ୍ତି ତତ୍ତ୍ୱ। ତାପରେ ଦେଖ, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ମୂଳଜ ଚାପ କେଉଁଥିରେ ମାପନ୍ତି? ବାରୋମିଟର, ଅକ୍ସାନୋମିଟର, ସ୍ଫିଗ୍ମୋମାନୋମିଟର ନା ମାନୋମିଟର? ମୂଳଜ ଚାପ କେଉଁଥିରେ ମାପନ୍ତି? ଫଟାଫଟ, କେଉଁଥିରେ? ମାନୋମିଟର। Answer manometer. ତାପରେ 9 ନମ୍ବର ଦେଖ, ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ତାହେଲେ ଉଦ୍ଭିଦ ମଧ୍ୟକୁ ଯେଉଁ ଜଳର ଶୋଷଣ ହୁଏ, ସେଇଟା କେଉଁ ପ୍ରକ୍ରିୟାରେ ହୋଇଥାଏ? ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ। ତାହେଲେ 9 ନମ୍ବର ଫଟାଫଟ କୁହ, ଆନ୍ସର କ'ଣ ହେବ? ସେଇଟା ହେଲା ଆମର ଫାଇନାଲ୍ ଉଚ୍ଛେଦନ। ତାପରେ ଆସିଲା, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ତାହେଲେ 10 ନମ୍ବର ଫଟାଫଟ କୁହ। ଚେର। ତାପରେ ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର? ତାହେଲେ ରକ୍ତବାହିନୀକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ମନେ ରଖ, ତିନି ଭାଗରେ। ତାପରେ ଆସିଲା, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ତ ପୁରା ସିମ୍ପଲ୍ କ୍ୱେଶ୍ଚିନ୍ଟା, କୁହ ଫଟାଫଟ। ତାହେଲେ 12 ନମ୍ବର ଆନ୍ସର୍ କ'ଣ ହେବ ଆମର? ତାହେଲେ 12 ନମ୍ବର ଆନ୍ସର୍ ହେବ ଆମର ୱିଲିୟମ୍ ହାର୍ଭେ। ମନୁଷ୍ୟ ଶରୀରର ପରିବହନର ଉତ୍କୃଷ୍ଟ ମାଧ୍ୟମ କ'ଣ? ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମ ପୋଷକ, ବାୟୁ, ଜଳ ନା ରକ୍ତ? 13 ନମ୍ବର କେଉଁଟା? ଡି, ରକ୍ତ। ତାପରେ ଦେଖ, 14 କ'ଣ ପଚାରିଛି? ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ ଗ୍ରାମ? ତାହେଲେ 14 ନମ୍ବର ହେବ କେତେ? ଫଟାଫଟ, 250ରୁ 300। ହୃତ୍ପିଣ୍ଡର ଓଜନ 250ରୁ 300। ସେମିତି ଆସିଲା, ନିଳୟ ରକ୍ତବାହିନୀ ମଧ୍ୟସ୍ଥ କପାଟିକାର ଆକାର କେମିତି? ଗୋଲାକୃତି, ତ୍ରିଭୁଜାକୃତି, ଅର୍ଦ୍ଧଚନ୍ଦ୍ରାକୃତି, ଡିମ୍ବାକୃତି। ଏଇଟା ସମସ୍ତେ ଜାଣିଛ। ଫଟାଫଟ, ଫଟାଫଟ, କେଉଁଟା? ଅର୍ଦ୍ଧଚନ୍ଦ୍ରାକୃତି, 15 ବି। ତାପରେ ଆସିଲା, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ତାହେଲେ ଏଇଟା ଯେଉଁ ରକ୍ତ ସଞ୍ଚାଳନ, ମନୁଷ୍ୟର ରକ୍ତ ସଞ୍ଚାଳନରୁ ଆସିଛି। ହୃତ୍ପିଣ୍ଡର ଯେତେବେଳେ ସଂକୋଚନ ଘଟିବ, ରକ୍ତ ପ୍ରଥମେ କାହା ଭିତରେ ପ୍ରବେଶ କରିବ? କିଏ? ଧମନୀଟା ହେବ। ତାପରେ ପଚାରିଛି, ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ? 7 ନମ୍ବର, ଏଇଟା ତ 2 ମାର୍କିଆ କ୍ୱେଶ୍ଚିନ୍ ବି ଆସେ। ତାହେଲେ ଏଇଟା ହେଉଛି ବାମ ନୀଳୟ। କାହିଁକି? କାହିଁକି ନା ଏହାର ପ୍ରାଚୀର ଅଧିକ ମୋଟା। ଆଉ ଗୋଟେ ପଏଣ୍ଟ ବି ଅଛି। ତାହେଲେ 18 ଦେଖ, ହୃତ୍ପିଣ୍ଡର ଅଳିନ୍ଦ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲେ? ତାହେଲେ ଅଳିନ୍ଦ ନୀଳୟ ଭିତରେ ଯେଉଁ କପାଟିକାଟା ଥାଏ, ତାହେଲେ ସେ କପାଟିକା କେଉଁ ଆଡ଼କୁ ଖୋଲିବ? ଅଳିନ୍ଦ ନିଳୟ, ରକ୍ତ କୈଶିକ ନା ଡି ମହାଶିରା? ନିଳୟ। ତାହେଲେ 18 ହେଲା ବି, ନିଳୟ। ତାହେଲେ 18 ନମ୍ବର ବି ହେଲା ଆନ୍ସର୍। ତାପରେ ଦେଖ, ମନୁଷ୍ୟ ହୃତ୍ପିଣ୍ଡର କଲର୍ କେମିତିଆ? ମାଟିଆ, ମାଟିଆ ଲାଲ, ଲାଲ, ଶାଗୁଆ ଲାଲ। ଏଇଟା ତ ସବୁ ଜାଣିଛ, ମାଟିଆ ଲାଲ। ତାପରେ 20 ଦେଖ, 20 କ'ଣ ପଚାରିଛି? 20 ପଚାରିଛି, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟ୍ରେ କେତେ ଥର? ହାର୍ଟବିଟ୍ଟା କେତେ? 72। ସେମିତି ଆମର ନିଶ୍ୱାସ ପ୍ରଶ୍ୱାସ ହାର ହେଉଛି 15ରୁ 20, ଏଇଟା ହେଉଛି 72। ମାନେ ହୃତ୍ପିଣ୍ଡ ସ୍ପନ୍ଦନ ହେଲା 72, ଆଉ ତାପରେ ନିଶ୍ୱାସ ପ୍ରଶ୍ୱାସ ହେଉଛି କେତେ? 15ରୁ 20। କନଫ୍ୟୁଜ୍ ହେବନି। ଯଦି ଏଠି ତ ଦେଇଛି 76, 70, 74, 72, ଏଇଟା ତୁମେ ଇଜିଲି କରିଦେବ। ଇନକେସ୍ ଭାବ 15ରୁ 20 ଦେଇଥିବ, 72 ଦେଇଥିବ, ଗୋଟେ 76 ଦେଇଥିବ, ଗୋଟେ 10ରୁ 15 ଦେଇଥିବ, ତୁମେ ଆଉ 10 15ରୁ 20 ଆଉ ମାରିଦେବନି, ଭୁଲ ହେଇଯିବ। କେତେ ହୃତ୍ପିଣ୍ଡ ସ୍ପନ୍ଦନ ମାନେ କ'ଣ? 72। ତାପରେ 21 ପଚାରିଛି, ରକ୍ତ ସଞ୍ଚାଳନ ପଥର ସଠିକ୍ କ୍ରମ କେଉଁଟା? ମାନେ କେଉଁଟା ବ୍ଲଡ଼ ଆଗ ଯାଏ, କେମିତି ବାଟ ଦେଇକି ଯାଏ? ତାହେଲେ 21 ଆମର ଠିକ୍ ଆନ୍ସର୍ କେଉଁଟା ହେବ ବାଛ। ତାହେଲେ ଫାଷ୍ଟ ଆମର ଅଳିନ୍ଦ ଦେଇକି ଆସେ, ଠିକ୍ ଅଛି। ତାପରେ ଯାଏ ନୀଳୟ ଦେଇକି, ତାପରେ ଆସେ ଧମନୀ, ତାପରେ ଶିରା। ତାହେଲେ ଆ ଭିତରୁ କେଉଁଟା ଠିକ୍ ଲାଗୁଛି? ସିଟା, ଅଳିନ୍ଦ, ନୀଳୟ, ତାପରେ ଧମନୀ, ତାପରେ ଶିରା। ତାପରେ 22 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? କିଏ? ମଣିଷର ତ ଚାରି, ତିନି କାହାର ତାହେଲେ? ତାହେଲେ 22 ନମ୍ବର ଆନ୍ସର୍ ଆମର କ'ଣ ହେବ? 22 ନମ୍ବର ହେଉଛି ବେଙ୍ଗ। ବେଙ୍ଗର ତିନିଟା ନୁହେଁ କି? ବେଙ୍ଗର ତିନିଟା। ତାପରେ ଆସିଲା, କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ କୁହାଯାଏ? ତାହେଲେ ଏକକ ସଞ୍ଚାଳନ କାହାର? ମାଛ, ମଣିଷ, ବେଙ୍ଗ, ପକ୍ଷୀ। ତାହେଲେ ଆମର ଏକକ ସଞ୍ଚାଳନ ଦେଖାଯାଏ କାହା କ୍ଷେତ୍ରରେ? ମାଛ। କାହିଁକିନା ମାଛର ଅମ୍ଳଜାନ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବି ମିଶିଯାଏ। ସ୍ପିଗ୍ମୋମାନୋମିଟର। ସ୍ପିଗ୍ମୋମାନୋମିଟର କ'ଣ ମାପନ୍ତି? ବାୟୁଚାପ, ରକ୍ତଚାପ, ମୂଳଜ ଚାପ ନା ଜଳଚାପ? 24 ହେଉଛି ରକ୍ତଚାପ। ମୂଳଚାପ ମାପନ୍ତି, ମୂଳଜ ଚାପ ମାନୋମିଟର। ତାପରେ ଆମର 25 ନମ୍ବର ଆଇଲା, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାୟଷ୍ଟୋଲିକ୍ ଚାପ କେତେ? ତାହେଲେ ଆମର ଯେଉଁଟା ବିପି ମାପନ୍ତି ହେଲା, ତାହେଲେ ଡାୟଷ୍ଟୋଲିକ୍ ଚାପ ତାହେଲେ କେତେ? 25ର ଆମର ଡାୟଷ୍ଟୋଲିକ୍ ଚାପ ହେଉଛି 80। କେତେ? 25 ହେଲା 80, ମାନେ ଡିଟା। ତାପରେ କହୁଛି, ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ତାହେଲେ ଆମର ଏଇ ଯେଉଁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରୁ ଆସିଛି, ପ୍ରୋଥ୍ରୋମ୍ବିନ୍ଟା ଥ୍ରମ୍ବିନ୍ରେ ପରିଣତ ହୁଏ କାହା ଉପସ୍ଥିତିରେ? Ca++ K Mg++ Na। କିଏ? Ca++ ଉପସ୍ଥିତିରେ ହୁଏ, Ca2+। କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରକ୍ତ ଜମାଟ ବାନ୍ଧିବାକୁ ଦିଏନି କିଏ? ହିପାରିନ୍, ତାପରେ ସୋଡ଼ିୟମ୍ ଅକ୍ସାଲେଟ୍, ହିରୁଡ଼ିନ୍, ଫାଇବ୍ରିନ୍। ତାହେଲେ କିଏ ଆମକୁ ରକ୍ତ ଜମାଟ ବାନ୍ଧିବାକୁ ଦିଏନି? ସିଏ ଯେ କ'ଣ କ୍ୱେଶ୍ଚିନ୍ଟା ଭଲରେ ପଚାରି ଦେଖ। ଲବଣ, ଲବଣ କିଏ? ଲବଣଟା ହେଉଛି ଆମର ସୋଡ଼ିୟମ୍ ଅକ୍ସାଲେଟ୍। ମାନେ 27 ନମ୍ବର ଆମର ଆନ୍ସର୍ ହେବ କ'ଣ କହିଲ? ବି, ସୋଡ଼ିୟମ୍ ଅକ୍ସାଲେଟ୍। ତାପରେ କହିଛି, ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କିଏ? ତାହେଲେ ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନିପାରେ ଯେଉଁ ପ୍ରୋଟିନ୍, ତା ନାଁ ହେଉଛି କ'ଣ? ଆଣ୍ଟିବଡ଼ି। ତାପରେ ଆସିଲା, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ? ଓ ରକ୍ତବର୍ଗ ଯେଉଁଟା ଆମର ବ୍ଲଡ଼ ଗ୍ରୁପ୍ ଯାହାର ଓ, ତାହାର ଆଣ୍ଟିଜେନ୍ କ'ଣ? ତା ଆଣ୍ଟିଜେନ୍ ହେଉଛି, ତା ଆଣ୍ଟିଜେନ୍ କ'ଣ? ଏ ନା ଏ ଆଉ ବି ନା ବି ନା ନାହିଁ? ଓ ରକ୍ତବର୍ଗର ଆଣ୍ଟିଜେନ୍ ନଥାଏ, ହେଲା। ତାହେଲେ 29 ଡି ନାହିଁ। ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କଠୁ ରକ୍ତଦାନ କରିବେ? ସର୍ବଜନ ଗ୍ରହୀତା ମାନେ ସେ ସମସ୍ତଙ୍କଠୁ ବ୍ଲଡ଼ ନେଇପାରିବ, କିନ୍ତୁ ଦାନ କାହାକୁ କରିପାରିବ? ତାହେଲେ ସର୍ବଜନ ଗ୍ରହୀତା କେଉଁ ବ୍ୟକ୍ତିର, କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ସମସ୍ତଙ୍କଠୁ ତ ଗ୍ରହଣ କରିପାରିବେ, ବାକି ଦାନ କାହାକୁ କରିପାରିବେ? ଏ କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାକି ଯଦି ତୁମକୁ ହେଲ୍ପଫୁଲ୍ ହେଉଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। Thank you.